ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରହିଛନ୍ତି ବୋଲି ମୁଁ ଆଶା କରୁଛି। ତ ଆଜି ବହୁତ ଦିନ ପରେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଆଜି କୁଆଡ଼େ ଯାଉଛୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଟିକେ ବିଲରେ। ତ ବହୁତ ଦିନ ହେଲାଣି ବିଲ ଆସିନାହୁଁ, ମେଘ ବି ଉଠେଇଲାଣି ଆଉ ଧାନ ପାଚିଲା କି ନାହିଁ, କଟା ବି ଆମର ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଧାନ ଆମର ହେଇଛି। ଆପଣମାନଙ୍କୁ ତ ଜଣେଇଥିଲି ଯେତେବେଳେ ରୁଆ ହେଇଥିଲା କେମିତି ରୁଆ ଗଛ ସବୁ ବଢ଼ିଲା କି ନାହିଁ। ତ ଏବେ ବର୍ତ୍ତମାନ ଧାନ ବି ବାହାରି ସାରିଛି ଆଉ ଆମ ବିଲ ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ଚାଲ। ତ ସବୁଆଡ଼େ ପୁରା ରୁଆ ହେଇଛି ଆଉ ଏସବୁ ଧାନ ତ ପାଚି ନାହିଁ ବର୍ତ୍ତମାନ। ଏ ଧାନ ଦେଖନ୍ତୁ ପାଚି ନାହିଁ, ପାଚିଲେ ତ କଣ୍ଟା କଟା ହେବ ତାଙ୍କର। ଆମର ଏବେ ପାଚି ସାରିଲାଣି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆପଣମାନେ, ଆମ ଧାନ ବି ପୁରା ପାଚି ଯାଇଛି, ଅଳ୍ପ ଅଳ୍ପ ପାଚିଛି, ଅଳ୍ପ ଅଳ୍ପ ପାଚିନି। ପୁରା ଧାନ ଗଛ ପୁରା ଶୋଇ ବି ଯାଇଛି। ଆଉ ମୁନା ଭାଇ, କାନ ଦାଦା ବି ପୁରା ଆସୁଛନ୍ତି। କ'ଣ ଧାନ ବିଲରେ କ'ଣ ଦେଖିଲ? ତ ଦେଖିପାରୁଥିବେ ଧାନ ଗଛ ପୁରା ଏଇଭଳିଆ ହେଇଛି, ଭଲରେ ପୁରା ଧାନ ବାହାରି ହେଇଛି। ଆମର ଏଇଟା ପାଚି ହେଇଛି, କଟା ହବ ଆଉ 2-3 ଦିନ ଭିତରେ। ତ ଏପଟେ ବିଲରେ ତ ରୁଆ ହେଇନାହିଁ, ଏ ବର୍ଷର ତ ପାଣି ପୁରା ସର୍ଟେଜରେ ରୁଆ ହେଇନାହିଁ, ଏସବୁ ରୁଆ ହେଇଛି। ଥାଉ ଥାଉ, ଆଉ ଦେଖନି, ସେତିକି ଦେଖିକି ପଳେଇ ଚାଲ।
ଏପଟୁ ଦେଖା, ଏପଟୁ କେତେ ସୁନ୍ଦର ପାଗଟା।
ତ ଆପଣମାନେ ଦେଖିପାରୁଥିବେ ଆମର ପାଗ କେମିତି, ପୁରା ମେଘୁଆ ମେଘୁଆ ପାଗ। ବହୁତ ଦିନ ହେଲାଣି ମେଘ ଥିଲା, କିନ୍ତୁ ଆଜି ଟିକେ ମେଘ ଛାଡ଼ି ଯାଇଛି, ପୁରା ଫାଙ୍କା ଦେଖାଯାଉଛି ଟିକେ ଟିକେ। ଆଉ ଧାନ ଗଛର ଲୁକ୍ ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ସୁନ୍ଦର ଦେଖାଯାଉଛି ଧାନ ଗଛ। ତ ଏଟା ହଉଛି କଳା ଚମ୍ପା ଧାନ।
ମସ୍ତ ହେଇଛି।
ଆଉ ଏଟା ବି କଳା ଚମ୍ପା, ଏଟା ପାଚିନି, ଏପଟରେ ପାଚି ଯାଇଛି।
3200 ଟଙ୍କା।
କିଏ ଦବ?
ତ ଏ ବର୍ଷ ତ ମୋଦି ସରକାର ଆମର କରିଦେଇଛି 3000 ଟଙ୍କା ଧାନ କୁଇଣ୍ଟାଲ, କିନ୍ତୁ ଏ ବର୍ଷ ଚାଷ ବି ନାହିଁ, ଧାନ ବି ଠିକ ସେ ହେଇନି।
ଚାଷ ବି ନାହିଁ, ଦାନା।
ଦାନା ପୁରା ବାନା ବଜେଇ ଦେଇଛି ଆଜି ଆସିକି, ଦାନା ପୁରା ବାନା ବଜେଇ ଦେଇଛି। ଆଉ ଗୋଟେ ତ ଫେର ବାତ୍ୟା ଆସିବ ବୋଲିକି କହୁଛନ୍ତି। ଆଉ ପ୍ଲାଣ୍ଟ, ଚିଙ୍ଗୁଡ଼ି ପ୍ଲାଣ୍ଟ, ଚିଙ୍ଗୁଡ଼ି ପ୍ଲାଣ୍ଟରେ ପୁରା ପାଣି ଶୁଖି ଯାଇଛି, ମାଛ ଫାଛ କିଛି ନାହିଁ, ସବୁ ଧରାସରି।
ଇଏ ହେଲା ମେସିନ୍ ଇଏ।
ତ ବର୍ତ୍ତମାନ ଏଠି ମେସିନ୍ ଫେସିନ୍ ସବୁ ଆମର ଅଛି। ମୁନା ଭାଇ କହୁଛି ଆମେ ଏକୁ ନେଇଯିବା। ମୁଁ କହିଲି ହଉ ଚାଲ, ନେଇକି ଆଜି ଚଣା ଖାଇଦେବା। ତାଙ୍କ ମେସିନ୍ ବି ଏଠି ଅଛି। ସିଏ ଯଦି ବ୍ଲଗ ଦେଖିବ କହିବ ଫେର ସେ ଯାଇକି ଆମ ପ୍ଲାଣ୍ଟରେ ଯାଇକି ମେସିନ୍ ଫେସିନ୍ ନେବେ କହିଲେଣି। କିଏ ଯଦି ନେଇଯିବ ଫେର ଆମ ଉପରେ ଚଢ଼ଉ ଆସିବ, ଆଉ ଦରକାର ନାହିଁ, ଏଇ ପଳେଇ ଆସ ଜଲ୍ଦି। ଆଉ ଗୋଟେ ତାର ଯାଇକି ମାଛ ଦେଖୁଛି, କହିଲେ ମାଛ ଅଛି କି ନାହିଁ। ଚପଲ ପିନ୍ଧି ଭିତରକୁ ପଳେଇ ଯାଇଛି, ଥରେ ଗଲେ ମାନେ ଆଉ କେବେ ବାହାରି ପାରିବେନି। ତ ଦେଖିପାରୁଥିବେ ଏପଟରେ ମାନେ ଟୋଟାଲ ଏ ବର୍ଷ ରୁଆ ବି ହେଇନାହିଁ, ଏତେ ପାଣି ହେଇଛି ଏଥର, ଏତେ ପାଣି ମାନେ ରୁଆ ହେଇନି ପୁରା। ଏଥର ଯୋଉ ପାଣି ବର୍ଷା ଠିକ ଟାଇମରେ ହେଲାନି ଆଉ ଠିକ ବି ରୁଆ ହେଇନାହିଁ। ଆଉ ଇଏ ଦି ଜଣ ଦେଖନ୍ତୁ ଏଠି କ'ଣ କରୁଛି। କହିଲା ତାଙ୍କର ତ ଚିଙ୍ଗିଡ଼ି ଧରି ନେଇଛି, ଆଉ ଏଠି ବୋଧେ ଚିଙ୍ଗିଡ଼ି ଥିବ। ଭାଇ ଦେଖ କେମିତି ପଶିକି ତା ଭିତରେ ଦେଖୁଛି, ହାତ ମାରିକି ଚିଙ୍ଗିଡ଼ି ଅଛି କି ନାହିଁ। ଏଇ ଗୋଟେ କଙ୍କଡ଼ା ମିଳିଯାଇଛି, ଏକୁ ଚାଲ ନେଇକି ଆଜି ଫିଷ୍ଟ କରିବା। ଏ ରୁହ, ତାକୁ ମାରନି, ଜୀବଟାକୁ ମାରନି।
ପଳେଇ ଯା।
ଖାଇଲା ବେଳେ ଦୟା ନାଗିବ।
ଖାଇଲା ବେଳେ ଖାଇବା, ଏଠି ତାକୁ ଛାଡ଼ିଦିଅ। ହଁ, ଭଲ ଛୁଆ, ସୁନା ପିଲା। ଆଉ ମାନେ ଏ ପ୍ଲାଣ୍ଟ ଆଉ ଟିକେ ଶୁଖିଗଲା ପରେ ପୁରା ୟାର ଲୁକ୍ ପୁରା ଅଲଗା ପ୍ରକାର, ମାନେ ଏଇଭଳିଆ ସବୁ ଗୋଟେ ଗୋଟେ ଉଠିବ। ଛୋଟବେଳେ ଆମେ ସବୁ ଏକୁ ନେଇକି ଏଇଭଳିଆ ପାଣିରେ ଖେଳୁ। ଆଉ 2 ଦିନ ପରେ ସେଇଭଳିଆ ହେଇଯିବ ପୁରା। ଚିଙ୍ଗିଡ଼ି ନେଇଥିଲା, ଖାଇବା ଆଜି।
ଦେଖନ୍ତୁ, ଆମର ଏଇ ଚିଙ୍ଗିଡ଼ିଟା ଚାଷ ହୁଏ, ଏବେ ତାର ନାହିଁ ନିଶ ଖାଲି।
ଏଇ ଚିଙ୍ଗିଡ଼ି ଏଠି ଗୋଟେ ପଡ଼ିଛି, ମଲା ଚିଙ୍ଗିଡ଼ି। ତ ଏଙ୍କର ବି ପୁରା ଲାଭ ବି ଠିକ ଠାକ ହେଇଛି। 25 ଗ୍ରାମ ମାଛ ହେଇଥିଲା ଏଥରକ, ପୁରା ଲାଭ ବି ତାଙ୍କର ମିଳିଯାଇଛି। ମାଛ ମାଛଲି କାହିଁ ରେ, ମାଛଲି कहाँ गया ମାଛଲି? ଏଟା ସତରେ ଏଟା ୱାଣ୍ଡରେଲା। ଆମେ ଯିବା ପିକନିକ ଏଥର ୱାଣ୍ଡରେଲା ହେଲା। ଆଣ୍ଡ୍ରୁଲା ନା କଣ?
ୱାଣ୍ଡରେଲା।
ୱାଣ୍ଡରୁଲା, ହଁ ସେଇଆ।
ମରିକି ପଡିଛି ଦେଖ।
ହେଇ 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 ହେଇ, ମାଛ ଗୋଟେ ମରିଯାଇଛି, ଭେନାମି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଧାନ ବିଲ ବୁଲିକି ଏବେ ଯାଉଛୁ ଘରକୁ। ତ ଆଜି ବହୁତ ଛୋଟିଆ ଭିଡ଼ିଓଟା ବନେଇଛି, ଆପଣମାନେ କେହି ଖରାପ ଭାବିବେନି। ସମୟ ବି ମିଳୁନାହିଁ, ମାନେ କଲେଜ, ଟ୍ୟୁସନ୍, ସୁଟିଂ, ବହୁତ କିଛି କାମ ରହୁଛି, ଆଉ ସେଥିପାଇଁ ଟିକେ ଟାଇମ୍ ପାଉନି। ନହେଲେ ବଡ଼ ବଡ଼ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଟିକେ ସମୟ ମିଳୁ ଆଉ ଭଲସେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବି। ଆପଣମାନଙ୍କ ଟିକେ ସପୋର୍ଟ ବହୁତ ଉପରକୁ ନେଇପାରିବ। ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସଦା ସର୍ବଦା ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ବର୍ତ୍ତମାନ ଆମେ ପୁରା ସନ୍ଧ୍ୟା ବି ହେଇଗଲାଣି, ବିଲ ଫିଲ ବୁଲିକି ଏବେ ଘରକୁ ଯିବୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ତ ଦେଖନ୍ତୁ ଲୁକ୍ ଆଜିକାର। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା।